ଫ୍ରେଣ୍ଡ, ଦେଖିପାରୁଥିବ ପୁରା ମାଛ ଏଇଖିଣା ପଡ଼ିଯାଇଛି। ଦେଖିବା ତ ପୁରା ଛଟପଟ ଏକୁଟିଆ ଆସିଥିଲେ। ଦେଖୁଛ, ସୂତା ପୁରା ସୁଲ ବୁଡ଼େଇ ରଖିଦେଇଛି। ଦେଖୁଥ, ଏଇଖିଣା ଦେଖିପାରୁଥିବ ଚଟଣି ପୁରା କୋଉଭଳିଆ ଦେଖାଯାଉଛି। ବାନ୍ଧରେ ଯୋଉ ବନିଶ ଖଣ୍ଡେ ଥିବ, ଆରାମସେ ତା ଭିତରୁ ଗଳେଇଦେବ, ଟାଇଟ୍ କରି ବାନ୍ଧିଦେବ। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସେମାନେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଜଣାଉଛି। ତ ତମେ ଦେଖିଥିଲ ମୋ ପୂର୍ବ ଭିଡ଼ିଓରେ ଯେଉଁ ମାନେ ବୋଟଲରେ ଯେଉଁ ଚୁନା ମାଛ ଧରିଥିଲି, ତା ପାର୍ଟ 2 କରିବା ପାଇଁ ମାନେ ସେ ଚୁନା ମାଛ ଧରିଥିଲି। ମୁଁ ଭାବିଲି ଆଜି ଟିକେ ବଡ଼ ମାଛ ଧରିବା ପାଇଁ। ତମେ ଦେଖ, ଡେଲି ଡେଲି ମାଛ ଚିକେନ୍ ସବୁ ଖିଆ ହେଉଥିଲା। ଆଜି ଟିକେ ତ୍ରାହି ମିଳିଛି, ତ ଛଡ଼ା ହେଇଛି। କେମିକାଲ ମିଶା ଆମ ଯେଉଁ ଆମ କେନାଲ ଯେଉଁ ଅଛି, ସେ କେନାଲରୁ ବଡ଼ ମାଛ ଧରିବା ପାଇଁ ବନିଶ କଣ୍ଟା ଦୋକାନ ନେଇଯାଇଛି। ତା ବାଦ ସୂତା ବି ନେଇଯାଇଛି। ଏଇଟା କଣ୍ଟା ତିନିଟା ଆଣିଛି, ତିନିଟା ପକେଇ ଦେଖିବା ମାନେ ବଡ଼ ମାଛ ପଡ଼ୁଛନ୍ତି କି ପଡ଼ୁନାହାନ୍ତି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବା। ଓଡ଼ିଆରେ କହନ୍ତି ଯନ୍ତ ଫାଷ୍ଟ ଦେଖିବା ତ ପୁରା ବୁଲା ହେଉଛି। ଏଟା ବୁଲା ହେଇକି ଏଟା ଫାନ୍ଦଟା ତିଆରି ହେଇଯିବ। ବାନ୍ଧରେ ଯେଉଁ ବନିଶ ଖଣ୍ଡେ ଥିବ, ଆରାମସେ ତା ଭିତରୁ ଗଳେଇଦେବ, ଟାଇଟ୍ କରି ବାନ୍ଧିଦେବ, ବାସ୍। ତାଙ୍କ ତ ଟିକେ ଅଣ୍ଟା ପୁରା ସିଧା କରିଦେବ, ଜୋର କରି ଟାଇଟ୍ କରିଦେବ ଟିକେ, କାରଣ ଆର ବେଶୀ ଛୋଟ ଇଏ ରହୁଛି ନା, ଟିକେ ମାଛ ଟାଣିଲା ମାନେ ପୋଖରୀ ନେଇ ପଳେଇବ ଡାଇରେକ୍ଟ କଣ୍ଟା ସହ। ଭଲ ଭାବେ ଟାଇଟ୍ କରି ଦୁଇ ଚାରି ଗଣ୍ଠି ପକେଇଦେବା। ମୁଁ ଭଲ ଟାଇଟ୍ ଗୁଞ୍ଜା କରି ବାନ୍ଧିଦେଇଛି। ତ ଚାଲ, ଇଏ ସୂତା ଦୁଇଟାକୁ ଜଏନ୍ କରିବା। ଜଏନ୍ କରି ବଡ଼ ସୂତାରେ ବାନ୍ଧିବା। ବଡ଼ ସୂତାରେ ବାନ୍ଧି ଯିବା ଏଇଖିଣା। ଆସ। ସାରିଲା ପରେ ଯେଉଁ ଦୁଇଟା ସୂତାକୁ ମାନେ ଜଏନ୍ କରିବା ପାଇଁ ତାକୁ ଏଇଖିଣା ମାନେ ଗୁରେଇକି ଭଲ ପାକଳ କରି ତାକୁ ଟାଇଟ୍ କରି ବାନ୍ଧିବା। ଦେଖିବା ତ କୋଉଭଳିଆ ପାକଳ ପୁରା ହେଇଯାଇଛି। ତାକୁ ଦୁଇଟା ଜଏନ୍ କରିବା। ଜଏନ୍ କରିସାରି ପୁଣି ଆକୁ ଆଉ ଥରେ ପଡ଼ିଲା। ଦେଖିବା ତ ଭଲ ପୁରା ପାକଳ କରି ବାନ୍ଧି ଦେଇଛି। ଟାଣିଦେବା ଟିକେ, ନହେଲେ ଗଣ୍ଠି ଫୁଟିବ। ସୂତା ଯୋଉଟା ପଡ଼ିବ ଏକ୍ସଟ୍ରା, ଯୋଉ ପରେ ବନ୍ଧା ହବ, ତାକୁ ଆଗେ ବାନ୍ଧିଦେବା। ଲାଇଲନ୍ ସୂତା ମାନେ ଭଲ ଟାଣ ଆର ରହିବ। ତା ଯୋଉ କହୁଥିଲି ଯୋଉ ଏକ୍ସଟ୍ରା ପାର୍ଟ, ମୁଁ ଏବେ ଫାଷ୍ଟ ପାତର ଆଗେ କାଟିଦିଏ। ଏବେ ତ ପୁରା ସୂତା ଫୁତା ବାନ୍ଧି ପୁରା ଠିକ୍ ଅଛି। ଖାଲି ଯୋଉ ସୁଲ ଅଛି, ମାନେ ପୁରା ନ ପଡ଼ିବା ପାଇଁ ସୁଲଟା ଆଗେ ବାନ୍ଧିଦେବା। ଇଏ ପୁରା ଜରୁରୀ। ପୁରା ସୁଲ ନ ବାନ୍ଧିଲେ ପୁରା ମାଛ ପୁରା ଇଏ ଓଜନ ହେଇଯିବ, ତାକୁ ପୁରା ପଡ଼ିଯିବ। ଚାଲ ଏଇଖିଣା ପୁରା ଏକାଥରେ। ଏବେ ଗଲା ଯେଉଁ ବୋଟଲରୁ ଚୁନା ମାଛ ବାହାର କରିବା ପାଇଁ, ଯେଉଁ ଆମେ କିଛି ସମୟ ପରେ ବୋଟଲ ଏଠି ବସେଇ ଯାଇଥିଲୁ, ତା ଦେହରୁ ଆଣିକି ଯେଉଁ ଚୁନା ମାଛ ଆଣିକି ଇଏ ବଡ଼ ବନିଶ କଣ୍ଟାରେ ପକେଇବା। ଆକା ଲାଗିଛି ରେ, ଏ ଲାଗିଛି, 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 ଲାଗିଛି। ପାଣି ଥାଉ, ପାଣି ମିଶାଇ ନେଇଆ, ପାଣି ମିଶାଇ ନେଇଆ। ବାସ୍ ବାସ୍, ଯାଉ ହେଇଗଲା ଏଇଠି। ହଁ, ଉପରେ ଆରାମସେ ରଖିକି ନେଇ ପଳେଇଆ। ଯାହା ହଉ, ଏତେ ସାରା ଚୁନା ମାଛ ବୋଟଲରେ ପଡ଼ିଛି, ଆମ ବନିଶ କଣ୍ଟା ପକେଇବା ପାଇଁ ପୁରା ଠିକ୍ ଅଛି। ପୁରା ଚୁନା ମାଛ ଖାଇଛୁ ଆଜି, ସେଇ ବୋଟଲରୁ ପଶିବ ଚୁନା ମାଛ। ଚୁନା ମାଛରୁ ପୁଣି ଏଥିରେ ପଶିକି ପୁରା ବଡ଼ ମାଛ ଧରା ହବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେମିତି କ'ଣ ମାନେ ମାଛ ଧରା ହେଉଛି। ପୁରା ଫାଷ୍ଟ ଲାଷ୍ଟ ଟୋଟାଲ ଭିଡ଼ିଓ ୟାଦ ମୁଁ ଛାଡ଼ିଛି। ଚାଲ ଆକା, ଆସୁନୁ, କ'ଣ ହେଉଛି? ଏବେ ବୁଲିକି ଆକାତର ନେଇ ଆଇଲା ମାନେ ଚୁନା ମାଛ ଯେଉଁ ବୋଟଲରେ ପଶିଥିଲା। ଦେଖିପାରୁଥିବ କେତେ ଚୁନା ମାଛ ପଇଚିନି। ଯାହା ଆମ ତ ହେଇଯିବ, ଆମ ପାଇଁ ପୁରା ଓକେ ଅଛି। ଆକା, କେତେ ଅଛି ଦେଖନି?
6 7।
ଟେକିନି ଉପରୁ, ଟେକିନି ଉପରୁ, ଟେକିନି ଦେଖିବା। ହେଇଯିବ ନା? ଦେଖିପାରୁଥିବ କେତେ ମାନେ ଦେଖାଣ ସବୁ ଖାଉ, ଏବେ ବି ଖାଉଛି ନା ରେ? ବାহ, ବଢ଼ିଆ ହେଲା। ଆଉ କେତେ ଚୁନା ଦେଖା, କାଢୁନି, କାଢୁନି ତା ଭିତରୁ। ଏ ବାପରେ, କେତେ ଚୁନା ମାଛ ରେ! ଏ ବାପରେ, ବୋଟଲ ସାରା ଏତେ ଚୁନା ମାଛ। ପୁଣି ଆଜି ଏତେ ଚୁନା ମାଛ ପଡ଼ିଛି। ବଡ଼ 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 ବାଛିକି ଆଣେ, ବଡ଼ ବଡ଼ ସବୁ ବାଛିକି ଆଣେ।
ଦିଟା ନେଇଗଲି।
ତାପରେ ଗୋଟେ ବାଡ଼ି ନେଇ ଆସିଛି, ଏତେ ବଡ଼ ବାଡ଼ି ନେଇ ଆସିଛି। ଆକୁ ଫାଷ୍ଟ ଆଗେ ବାନ୍ଧିଦେବା। ବାନ୍ଧିଦେଇଛି। ଆକୁ ଫାଷ୍ଟ ପୋତିଦେବା, ନହେଲେ ମାଛ ଟାଣି ଟୁଣି ନେଇଯିବ ଯଦି ଗଲା। ପୋତିଦେବା ଭଲ କିନା। ପୋତା ସରିଯାଇଛି। ଏବେ ଯୋଉ ଚୁନା ମାଛ ଯୋଉ ପଡ଼ିଥିଲା ଆମ ଯୋଉ ବୋଟଲରେ, ତାକୁ ବି ନେଇ ଆସିଛି ସାଥିରେ। ବୋଟଲରେ ଚୁନା ମାଛ ପଡ଼ିଥିଲା, ତାକୁ ବି ସାଥିରେ ନେଇ ଆସିଥିଲି ଗୋଟିଏ। ଏଟା ବଡ଼ ଦେଖି ମୁଁ ଟିକେ ଆଣିଛି। ଫାଷ୍ଟ ଦେଖିବା ଗୁନ୍ଥ ହେଉଛି କି ଦେଖ। ପୁରା ଲାଗିକି ରହିଗଲା, ଦେଖିପାରୁଥିବ, ପୁରା ଆରାମସେ ରହିଯାଇଛି।
ଦାନା ଟିକେ ପକେଇଦେବା।
ବାକି।
କାହିଁକିନା ପକେଇଲା ସମୟରେ ପାଦ ଖସି।
ଏଠି ଆମର ଗୋଟାଏ ପଡ଼ିଗଲା, ଆଉ ଦୁଇଟା ଅଛି ଆମର ସାଢ଼େ ପଡ଼ିବ। ପଡ଼ିଗଲା, ଟିକେ ହାତ ଫାତ ଟିକେ ଧୋଇଦେବା, ଆଇଁଷ ଟିକେ। ଏବେ ଗୋଟିଏ ଅଛି, ଆଉ ଗୋଟେ ବନିଶି ଘଣ୍ଟା ପକେଇବା। ଆସ। ସେ କେନାଲ ଗୋଟେ ପକେଇ ଆସିଲି, ପୁଣି ଆସିଛି ଆଉ ଗୋଟେ ଏଠି ପକେଇବା ପାଇଁ। ତ ଏଠି ଦେଖିପାରୁଥିବ, ଏଠି ଗୋଟେ ଗୁନ୍ଥି ଦେଲି। ତ ବିକା ଏখানে ଜାଗା ସାଇଜ୍ କରୁଛି, ଜାଗା ସାଇଜ୍ କରିଦେଲୁ। ତ ଏଠି ବି ଗୋଟେ ପଡ଼ିଗଲା। ତ ଫ୍ରେଣ୍ଡ, ଆସୁଥିଲି ବାଟରେ ଦେଖିପାରୁଥିବ ପୁରା ସୂତା କେତେ ଟାଇଟ୍ କରି ରଖିଛି। ଦେଖିପାରୁଥିବ ପୁରା ସୁଲଭ, ଯେଉଁ ସୁଲ ଆମର ଏଇ ସୁଲଭ ପୁରା ବୁଡ଼େଇ ଦେଇଛି। ମୋ ସାଥିରେ ତ ଆଉ କେହି ନାହାନ୍ତିନି, ମୁଁ ଖାଲି ଏକୁଟିଆ ଆସିଥିଲି। ଦେଖୁଛୁ, ସୂତା ପୁରା ସୁଲ ବୁଡ଼େଇ ରଖିଦେଇଛି, ଦେଖୁଥିବ। ଏଠି ଟାଣିବା, ଦେଖିବା ଅଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବ ପୁରା ମାଛ ଏଇଖିଣା ପଡ଼ିଯାଇଛି। ଦେଖିବା ତ ପୁରା ଛଟପଟ ହେଉଛି। ମାନେ ନଥିଲା, କେହି ନଥିଲା ସେଥିରେ, ସାଙ୍ଗେ ସାଙ୍ଗେ ଫୋନ୍ କରି ଡାକି ନେଇ ଆସିଲି। ଦେଖିପାରୁଥିବ କେତେ ବଡ଼ ମାଛ, ଦେଖିପାରୁଥିବ କେତେ ବଡ଼ ମାଛ ପଡ଼ିଛି ଛୁତେ। ପ୍ଲାନ୍ ତ ପୁରା ସକ୍ସେସ୍ ହେଇଯାଇଛି। ଚାଲ ଉପରୁ ନେଇ ଯାକୁ ଛଡ଼େଇବା। ଆସ ଆସ। ସାଇଡ଼ରେ ଖାଇଛି, ବେଶୀ ପାଖକୁ ଖାଇନି। ଦେଖିପାରୁଥିବ ମାଛ ହେଇଯାଇଛି। ଦେଖିପାରୁଥିବ କେତେ ବଡ଼ ମାଛ। ଫାଷ୍ଟ ଥର ମୁଁ ବସେଇଥିଲି, ଦେଖିପାରୁଥିବ କେତେ ବଡ଼ ମାଛ ପଡ଼ିଥିଲା। ଏବେ ସେକେଣ୍ଡ ଟାଇମ୍ ଆକା କହୁଛି, ମାନେ ସିଏ ନିଜେ ବସେଇବା ପାଇଁ। ଆକା ବସା, ବାସ୍ ବାସ୍, ପଳେଇଆ। ଛାପା ପକେଇଥିଲୁ, ଚଳିଆ ଚଳିଆ, ପଳେଇଆ। ଥାଉ ଥାଉ, ଷ୍ଟାଣ୍ଡ ନେଇଯିବ, ପଳେଇଆ।
ପତ୍ର ସବୁ ଆସେ ଲୁଣ।
ଏଇଖିନା ମାଛକୁ ଏଇନା ପୋଡ଼ି ଦେଇଛୁ, ପୋଡ଼ି ଦେଇଛି। ଆମ୍ବ ଆଉ ଲଙ୍କା ଲୁଣ ମିଶିକି ଗୋଟେ ଭଲ ଚଟଣି ପାଗଟେ କରିବା, ତାପରେ ମିଶି ସେମାନେ ଖାଇବେ। ଆଉ ଏଇଖିନା ଆମ୍ବକୁ ସବୁ ଛଡ଼େଇ ଦେବା ଟିକେ ଭଲ ମଜାରେ। ଦେଖ ତ ମାଛ କୋଳା ପୋଡ଼ି ଦେଇଛି। ମାଛ ପୋଡ଼ା ଭିଡ଼ିଓ ଟିକେ କଲେନି, ସେଥିପାଇଁ। ଦେଖିବା ତ ଆମ୍ବଟା କାଟିଦେବା ଆଗେ।
ପକେଇ
ତ ଖରାବେଳେ ପାଗ ଟାଇମ୍ ଅଛି ନିହାତି 2ଟା, ଖରାବେଳେ ଟାଇମ୍ରେ କାମ ହେଉଛି। ଜାଣିଥ କୋଉଭଳିଆ ଟେଷ୍ଟ ଲାଗିବ ଏଇ ଜିନିଷ ଗୁଡ଼ା ସବୁ। ଦେଖିପାରୁଥିବ ଆମ୍ବ ଆଉ ଏପଟରେ ଯେଉଁ କଞ୍ଚା ଲଙ୍କା, ତାପରେ ରସୁଣ। ତ ଏଇଖିଣା ପକେଇଦେବା ଆଦେହରେ ଟିକେ। ସବୁ ପୁରେଇ ଦେବା, ଯେଉଁ ଆମ୍ବ ଅଛି ତା ଭିତରେ ସବୁ ଭର୍ତ୍ତି କରିଦେବା। ତାପରେ କଞ୍ଚା ଲଙ୍କା ନା, ଏଇଠି ଲୁଣ ପକା ଆଦେହରେ ପୁରା ପୁରେଇ ଦେଇଦେବେ। ଏଇଥିରେ ଲୁଣ ପକେଇଦେ। ଏତିକି କହିବ ଏତିକି।
ବେଶୀ ପକେଇବା।
ହୁଁ, ପକଉନୁ, ପକା।
ଦେଖିନୁ ଚାଇନିଜ। ବନ୍ଦ କର, ବନ୍ଦ କର, ଆମେ ଛିଡ଼ିଦେବୁ।
ତ ଏଇଖିଣା ଆକୁ ଟିକେ ଭଲ ମଜା ଟିକେ ସଫା କରିଦେବା ଟିକେ। ଦେଖିପାରୁଥିବ ଏତେ ଆମ୍ବ ଛେଚା ପୁରା ରେଡ଼ି ଅଛି, ମାଛ ବି ପୁରା ରେଡ଼ି ଅଛି। ଆଉ ଟିକେ ଆମ୍ବ ଛେଚା ଛେଚି ଦିଅନ୍ତୁ।
ମାମା।
ଏଇଖିଣା ଦେଖିପାରୁଥିବ ଚଟଣି ପୁରା କୋଉଭଳିଆ ଦେଖାଯାଉଛି, ଚଟଣି ସାଙ୍ଗରେ ମାଛ ପୋଡ଼ା।
ଚଟଣି ସାଙ୍ଗରେ ପୁରା ମାଛ ଗୁଡ଼ା। ତାପରେ ଦେଖିବ ତ କୋଉଟା ଟେଷ୍ଟ। ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ ସମସ୍ତେ।
ରହ, ବାହାରିନି।
କୋଉଟା ଲାଗୁଛି ଇଏ ଆବିକା?
ଭଲ ଅଛି।
ଭଲ ଲାଗୁଛି। ଯା ତ ସେମାନେ ତାଙ୍କର ସେ ଖାଉଛନ୍ତି, ଆମର ତ କିଛି ନାହିଁ। ଆମେ ତ ଆଇଁଷ ମଣ୍ଡଳ ଖାଇବା ଲୋକ ନୁହଁ ଆଜି ତ ଛାଡ଼, ସେମାନେ ଖାଆନ୍ତୁ।
ରେଷ୍ଟ ଦଉନି। ଆରେ ଖାଇଯା।